ଆଇଏଏସ୍ ଅଫିସର ବିଷ୍ଣୁ ସେଠୀଙ୍କୁ ରାଜ୍ୟ ସରକାର ତଡ଼ିଦେବେ। ବାଧ୍ୟତାମୂଳକ ଅବସର ଦେବାକୁ ଯୋଜନା ଆରମ୍ଭ ହୋଇଛି। ତାଙ୍କ ବିରୋଧରେ କେବଳ ଦୁର୍ନୀତି ଅଭିଯୋଗ ନୁହେଁ, ଆଇଏଏସ୍ ନିଯୁକ୍ତି ସର୍ତ୍ତାବଳୀର ଖିଲାପ ଅଭିଯୋଗ ମଧ୍ୟ ଆସିଛି। ତଦନ୍ତକାରୀ ସଂସ୍ଥାର ଅଧିକାରୀଙ୍କୁ ଅବରୋଧ କରିବା, ଜାତିଆଣା ଭାବ ନେଇ ବ୍ଲାକମେଲ କରିବା ଭଳି ସଙ୍ଗୀନ ଅଭିଯୋଗ ସବୁ ତାଙ୍କ ବିରୋଧରେ ଥାକ ହୋଇ ରହିଛି। ବିଷ୍ଣୁଙ୍କ ଏହି କାର୍ଯ୍ୟ ପାଇଁ ତାଙ୍କୁ ନିଲମ୍ବନା ବା ବାଧ୍ୟତାମୂଳକ ଅବସର ଦେବାକୁ ତର୍ଜମା କରାଯାଉଛି। ବିଜେଡି ସରକାର ସମୟରେ ତାମିଲ କୋଟେରୀର ଅନୁଗତ ଭାବେ ଜଣାଶୁଣା ବିଷ୍ଣୁ ଏବେ ଖାଲରେ ପଡ଼ିବେ ବୋଲି ପାୱାର କରିଡରରେ ଚର୍ଚ୍ଚା ହେଲାଣି। ରାଜ୍ୟରେ ବେଶ୍ କାର୍ପଟଦାର ଆଇଏଏସ୍ ଥିଲେ ବିଷ୍ଣୁ ସେଠୀ। ସମବାୟ ଦୁର୍ନୀତି ହେଉ କି ଓମ୍ଫେଡ୍ ପ୍ରସଙ୍ଗ, ମତ୍ସ୍ୟ ଓ ପଶୁପାଳନ ବିଭାଗର ଦୁର୍ନୀତି ହେଉ ବା ଆଦିବାସୀ କଲ୍ୟାଣ ଘଟଣାରେ ହେରାଫେରି, ସବୁଥିରେ ବିଷ୍ଣୁଙ୍କ ନାମ ଚର୍ଚ୍ଚାକୁ ଆସିଥାଏ। ମାତ୍ର ତାହା ଚପିଯାଏ। ପୂର୍ବରୁ ନବୀନଙ୍କ ଦକ୍ଷିଣ ଭାରତ କୋଟେରୀରେ ସେ ଥିଲେ ଅତି ଖାସ୍। ତେଣୁ ତାଙ୍କ ବିରୋଧରେ କିଛି ବି ପଦକ୍ଷେପ ହୁଏ ନାହିଁ। ଏପରିକି ତାଙ୍କ ବିରୋଧରେ ଉଠୁଥିବା ସ୍ୱରକୁ ଜାତିଆଣା ଆଳରେ ଚାପି ଦିଆଯାଇଥିଲା। ଏବେ ବିଷ୍ଣୁ ଫସିଛନ୍ତି ଅଠା କାଠିରେ। ଆଦିବାସୀ ବିକାଶ ଦୁର୍ନୀତି କେଳେଙ୍କାରୀରେ ପଡ଼ିଛନ୍ତି। ସିବିଆଇ ସମନ କରି ଜେରା କରିସାରିଛି। ଜେରାରୁ କିଛି ତଥ୍ୟ ବି ପାଇଛି। ତାଙ୍କ ଡ୍ରାଇଭରଙ୍କଠୁ ବି କାଳେ ତଥ୍ୟ ପାଇଛି। ଠିକାଦାରମାନଙ୍କଠାରୁ ବି ତଥ୍ୟ ନେଇଛି ସିବିଆଇ। ଶେଷରେ ବିଷ୍ଣୁଙ୍କ ଘର ଉପରେ ଚଢ଼ାଉ କରିବାକୁ ପହଞ୍ଚିଥିଲା। ଏକ ସମୟରେ ତାଙ୍କର ସବୁ ଠିକଣାରେ ସିବିଆଇ ଚଢ଼ାଉ କରିଥିଲା। ଚଢ଼ାଉ କାଳରେ ପ୍ରଥମେ ବିଷ୍ଣୁ ସିବିଆଇଙ୍କୁ ରୋକିଥିଲେ, ପ୍ରତିରୋଧ କରିଥିଲେ। ସେଥିରେ କିଛି ଲାଭ ନ ମିଳିବାରୁ ସେ ବ୍ରାହ୍ମଣ ନୁହନ୍ତି ବୋଲି ଏପରି ହଇରାଣ କରାଯାଉଥିବା କହି ଜାତିଆଣା ଭେଦଭାବ ସୃଷ୍ଟି କରିଥିଲେ।
आपको पता नहीं इतना सीनियर आईएएस अफसर किस बात को है?
अरे, हम आईएएस ऑफिसर नहीं, हम ब्राह्मण नहीं। आप पांडे जी, आप ब्राह्मण हो।
ब्राह्मण की बात नहीं है।
तो आप ऐसे बोल रहे थे कि हमको पता नहीं हम आईएएस ऑफिसर है, क्या रूल है।
ଜାତି ଆଳରେ ଖସିଯିବାକୁ କାଳେ ବିଷ୍ଣୁ ସେଠୀଙ୍କ ଜୋର ଉଦ୍ୟମ ଥିଲା। ମାତ୍ର ସିବିଆଇ ଚଢ଼ାଉ କରିଥିଲା, ଅନେକ ନଥିପତ୍ର ବି ନେଇଥିଲା। ଏଥିରେ ବିଷ୍ଣୁ ସେଠୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଆଇଏଏସ୍ ପଦରୁ ଇସ୍ତଫା ପତ୍ର ସରକାରଙ୍କୁ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗରେ ଓସିଡି ଥିବା ବିଷ୍ଣୁ ମୁଖ୍ୟ ଶାସନ ସଚିବଙ୍କ ପାଖକୁ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ସେହି ଇସ୍ତଫା ପତ୍ର ଦେବାରେ ବି ସେ ଆଇଏଏସ୍ ସର୍ଭିସ କୋଡର ଉଲ୍ଲଂଘନ କରିଛନ୍ତି। ସର୍ଭିସ କୋଡ କହୁଛି, ଜଣେ ଆଇଏଏସ୍ ସର୍ତ୍ତମୂଳକ ଅବସର ଆବେଦନ ଦାଖଲ କରିପାରିବେ ନାହିଁ। ଏହା ସର୍ଭିସ କୋଡର ଉଲ୍ଲଂଘନ। ଏଠାରେ ବିଷ୍ଣୁ ସିବିଆଇ ଚଢ଼ାଉ କଲା ବୋଲି ଅବସର ନେବାକୁ ଆବେଦନ କରିଛନ୍ତି, ଯାହାକୁ ଏବେ ତର୍ଜମା କରାଯାଉଛି। ମୁଖ୍ୟ ସଚିବ ମନୋଜ ଆହୁଜା ଓ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସମୀକ୍ଷା ଚଳାଇଛନ୍ତି। ଯଦି ତାଙ୍କ ବିରୋଧରେ ଆସିଥିବା ଅଭିଯୋଗର ପ୍ରମାଣ ମିଳିବ ବା ସିବିଆଇ ପଦକ୍ଷେପ ନେବ, ତେବେ ତାଙ୍କୁ ବାଧ୍ୟତାମୂଳକ ଅବସର ସରକାର ଦେବେ। ପୂର୍ବରୁ ସ୍ୱଚ୍ଛତାର ଆଳ ଦେଖାଇ ନବୀନ ସରକାର ଆଇଏଫ୍ଏସ୍ ଅଫିସର ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ। ଏହା ବ୍ୟତୀତ ଏକାଧିକ ଓଏଏସ୍ ଅଧିକାରୀଙ୍କୁ ବି ହଟାଇଥିଲେ। ଏବେ ମୋହନ ସରକାର ତାମିଲ କୋଟେରୀର ଖାସ୍ ଥିବା ଓ ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇଥିବା ବିଷ୍ଣୁଙ୍କୁ ସେହି ରାସ୍ତାରେ ହଟାଇବାକୁ ଚିନ୍ତା କରୁଛି। ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କୁହାଯାଉଛି। ଦେଖାଯାଉ, ବିଷ୍ଣୁଙ୍କୁ ମୋହନ ହଟାଉଛନ୍ତି ନା ଧୁଆ ଧୋଇ କରି ପୁଣି ବସାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।